ଜଗନ୍ନାଥ ଦୋରା, ଇଲେକ୍ସନ୍ ଅଫିସର, ରାୟଗଡ଼ା। ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଯାକ ଆଜି ଗୋଟିଏ ଦିନରେ ସବୁ ଭୋଟ ହେଉଛି। ସେଥିରେ ଆଜି ରାୟଗଡ଼ା ବାର ମଧ୍ୟ ଆଜି ଭୋଟ ଗୋଟେ ହେଉଛି। ସେଥିରେ ପ୍ରେସିଡେଣ୍ଟ ପାଇଁ ବିରଜା ପାତ୍ର, ଦେବୀ ପ୍ରସାଦ ପଟ୍ଟନାୟକ, ଆଉ ଭାଇସ୍ ପ୍ରେସିଡେଣ୍ଟ ପାଇଁ ସୁରେନ୍ଦ୍ର ଶର୍ମା ଆଉ ସୁଶାନ୍ତ ଖୋସଲା, ସେକ୍ରେଟାରୀ ପାଇଁ ନବ କୁମାର କଣ୍ଟା, ନୀଳମୂର୍ତ୍ତି ଦେଉରିଆ, ଆଉ ଜଏଣ୍ଟ ସେକ୍ରେଟାରୀ ପାଇଁ ମଲ୍ଲିକ ଆଉ ଶଙ୍କର ଦୋରା, ଆଉ ଟ୍ରେଜରର ପାଇଁ ମୋହନ ନାୟକ ଆଉ ସେ ପକାଇଛନ୍ତି। ଏଠି ଆଜି ଇଲେକ୍ସନରେ କଣ୍ଟେଷ୍ଟ କରୁଛନ୍ତି। ଆଜି ସକାଳଠୁ ପ୍ରାୟ ଏବେ ପର୍ଯ୍ୟନ୍ତ ପ୍ରାୟ 70 ଜଣ ଭୋଟ ଦେଇସାରିଲେଣି। ଶାନ୍ତି ସୁଦ୍ଧା ଚାଲିଛି।
ଓଡ଼ିଶାର ଡାକରାରେ ସାରା ଓଡ଼ିଶାରେ ବାରମାନଙ୍କର ନିର୍ବାଚନ ଚାଲିଛି। ରାୟଗଡ଼ା ନିର୍ବାଚନରେ ଅତି ଭଲ ଭାବେ ଚାଲିଛି, ଯାହାକି ସୁରୁଖୁରୁରେ ମଧ୍ୟ ଚାଲିଛି। ବିଜ୍ଞ, ନିରପେକ୍ଷ ଆଉ ଜ୍ଞାନୀମାନଙ୍କର ଏ ନିର୍ବାଚନ କହିଲେ ଅତ୍ୟୁକ୍ତି ହେବ ନାହିଁ। 90% ପୋଲିଂ ହେବ ଏଥିରେ ନିଶ୍ଚିତ ରୂପେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଯିଏ ନିର୍ବାଚିତ ହେବ, ଅଳ୍ପରେ କିଛି ନିର୍ବାଚିତ ହେବାର ସମ୍ଭାବନା ଦେଖାଯାଏ। ସଭାପତି କୁହନ୍ତୁ କି ଉପସଭାପତି କୁହନ୍ତୁ କି ସମ୍ପାଦକ, ସହସମ୍ପାଦକ ଆଉ କୋଷାଧ୍ୟକ୍ଷ।
ରାୟଗଡ଼ା ଓକିଲ ସଂଘ ତରଫରୁ ଆମର ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟତଃ 195 ଜଣ ସଦସ୍ୟ ବାରର ଅଛନ୍ତି। ସେମାନେ ତାଙ୍କର ଭୋଟ ଦେଉଛନ୍ତି। ଆଉ ବର୍ତ୍ତମାନ ଆମର ଭୋଟଦାନ କେନ୍ଦ୍ରରେ ଓକିଲମାନେ ତାଙ୍କେ ତାଙ୍କର ଫେଭରାଇଟ୍ କ୍ୟାଣ୍ଡିଡେଟ୍ମାନଙ୍କୁ ତାଙ୍କେ ତାଙ୍କର ଭୋଟ ଦେବାରେ ବ୍ୟସ୍ତ ଅଛନ୍ତି। It is going very peacefully and we appraise our bar members who are maintaining peace regarding this polling, and it will continue one year only. For one year it is continuing our bar association executive members, those who are interested and contesting their favorite posts.